ହେ ବୀର ପରଶୁଧର, ସାନୁଜ ଲକ୍ଷ୍ମଣଙ୍କ ଦୋଷ କରିଣ ମାର୍ଜନା, ଦୟା ବହି ଛାଡ଼ିଦିଅ ପଥ, ଯିବୁ ଆମେ ଅଯୋଧ୍ୟା ଭୁବନ। ପରଶୁଧର, ମୋର ବାକ୍ୟ କଣ ଆପଣଙ୍କୁ ଶୁଭୁନାହିଁ? ପରଶୁଧର, ସାନୁଜ ଲକ୍ଷ୍ମଣଙ୍କ ଦୋଷ କରିଣ ମାର୍ଜନା, ଦୟା ବହି ଛାଡ଼ିଦିଅ ପଥ, ଯିବୁ ଆମେ ଅଯୋଧ୍ୟା ଭୁବନ।
କିଏ ତୁମେ ବାଳକ, କିବା ତୁମର ପରିଚୟ, ଆଉ ଦେଇକି ପାରିବ ତୁମ ପିତାର ପରିଚୟ?
ହେ ପରଶୁଧର, ଯେଉଁ ରାମକୁ ଦେଖିବା ପାଇଁ ଅନେକ ସମୟ ତୁମେ କରିଥିଲ ଅପେକ୍ଷା, ମୁଁ ହେଉଛି ସେଇ ରାମ, ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ଶ୍ରୀରାମ।
ତାହେଲେ କଣ କହିବାକୁ ଚାହଁ ବାଳକ?
ପରଶୁଧର, ଏବେ ତୁମର ପରିଚୟ ପାଇସାରିଛ, ଏବେ ଆମର ପଥ ଛାଡ଼ିଦିଅ, ଆମେ ଆମର ଅଯୋଧ୍ୟା ନଗରୀକୁ ଫେରିଯିବାକୁ ଚାହୁଁଛୁ ପରଶୁଧର।
ଏ ବାଳକ,
ପରଶୁଧର,
ମୁଁ ଯଦ୍ୟପି ତୁମମାନଙ୍କର ପଥ ନ ଛାଡ଼େ ବାଳକ।
ପଥ ଛାଡ଼ିବ ନାହିଁ?
ନା।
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 ନା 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 ବାଳକ।
ତାହେଲେ ଆସ, ଆସ ପରଶୁଧର, ଆସ ଆସ ଏଣିକି ଏଣିକି ଆସ। ରୂପକୁ ସାଜୁ ଅଛି ସୁନ୍ଦର ବେଶରେ, ଆସ ଆସ ଏଣିକି ଏଣିକି ଆସ।
ବାଳକ,
ତୁମର ଏଇ ରୂପକୁ ଦେଖି ମୁଁ କିଛି ମାତ୍ର ଅନୁମାନ କରିପାରୁନାହିଁ। ତୁମେ ପ୍ରକୃତରେ କିଏ ପରଶୁଧର?
ତାହେଲେ କଣ ଅନୁମାନ କରୁଛ ବାଳକ?
ପରଶୁଧର, ତୁମେ କି ବା ବ୍ରାହ୍ମଣ କିବା କ୍ଷତ୍ରିୟ?
ସ୍ତବ୍ଧ ହୁଅ ବାଳକ।
କବର ନାଟକାର ପାଗଳ କୁହରେ, ତୁମେ କି ବା ବ୍ରାହ୍ମଣ କି ବା କ୍ଷତ୍ରିୟ? ହେ ବୀର ପରଶୁଧର, ତୁମର ରୂପରେ ମୁଁ ଯାହା ଅନୁମାନ କରୁଛି, ତୁମେ ଜଣେ ବ୍ରାହ୍ମଣ ନା କ୍ଷତ୍ରିୟ ନା ଶବର?
ଏ ବାଳକ, ଏ ବାଳକ, ମୋ ରୂପରୁ ତୁମେ କଣ ଅନୁମାନ କରୁଛ ବାଳକ?
ପରଶୁଧର, ମୁଁ କିଛି ମାତ୍ର ଅନୁମାନ କରିପାରୁନି।
ତାହେଲେ କଣ ଅନୁମାନ କରି କୁହ ବାଳକ।
ପରଶୁଧର, ଦକ୍ଷିଣ କନ୍ଧେ ପଇ ତାଟିଏ ଅଛି, ତୁମ ବାମ କନ୍ଧରେ ଖଣ୍ଡେ ଧନୁ ଝୁଲୁଛି।
ତୁମର ଦକ୍ଷିଣ କନ୍ଧରେ ପଇତା ଅଛି, ଆଉ ମଧ୍ୟ ବାମ ହସ୍ତରେ ଖଣ୍ଡେ ଧନୁ ରଖିଛ। ତୁମେ ପ୍ରକୃତରେ ବ୍ରାହ୍ମଣ ନା କ୍ଷତ୍ରିୟ, ମୁଁ କିଛି ମାତ୍ର ଅନୁମାନ କରିପାରୁନାହିଁ ପଶୁଧର।
ଏ ବାଳକ, ମୋତେ ବ୍ରାହ୍ମଣ ଆଉ ନାଟ୍ୟକାର ଆଖ୍ୟା ଦେଲା ପରେ ଆଉ କଣ ଚିନ୍ତା କରୁଛ ବାଳକ?
ପଶୁଧର, କୁଠାର ଖଣ୍ଡେ ପୁଣି ଦକ୍ଷିଣ କରେ, କୁଆତ ଉର୍ଦ୍ଧ୍ୱ ମୁଖ ଦଇତା ପରେ, କୁଠାର ଖଣ୍ଡେ ପୁଣି ଦକ୍ଷିଣ।
ଶବ୍ଦ।
ଆଉ ମଧ୍ୟ ତୁମର ଦକ୍ଷିଣ ହସ୍ତରେ ଖଣ୍ଡେ କୁଠାରୀ ରଖିଛ। ମୁଁ ଏତେ ସବୁ ଦେଖି ସାରିବା ପରେ କିଛି ମାତ୍ର ଅନୁମାନ ଲଗାଇ ପାରୁନାହିଁ, ତୁମେ ପ୍ରକୃତରେ କଣ ପଶୁଧର?
ବାଳକ,
ପଶୁଧର,
ତୁମେ ମୋର ରୂପକୁ କିଛି ଅନୁମାନ କରିପାରୁନାହଁ ନା ମୋ ରୂପକୁ ଦେଖି ତୁମେ ଉପହାସ୍ୟ କରୁଛ ବାଳକ?
ନାଇଁ। ଆରେ, ଇଏ କଣ? ବାଜୁଛି ଯେ ଝୁଲା ଘଣ୍ଟି ଯାଏନୁ ଦଣ୍ଡର, ଦେଇ ବୁଲୁଛ ଯେ ତୁମେ ତେଣେ ଦଣ୍ଡ। ବ୍ରାହ୍ମଣ ହୋଇଥିଲେ କି ଭିକ୍ଷା କର, ଆସି ତୁ ଦେବା ଯଥା ସତୀ ଯେ ଆମ।
ଓ ବନ୍ଦ କର ବାଳକ।
ଆଉ ମଧ୍ୟ ତୁମର କଟିରେ ଏକ ଘଣ୍ଟି ଝୁଲୁଛି। ତୁମେ ପ୍ରକୃତରେ ବ୍ରାହ୍ମଣ ନା କ୍ଷତ୍ରିୟ? ଯଦି ବି ତୁମେ ବ୍ରାହ୍ମଣ ହୋଇଥାଅ, କିଛି ଭିକ୍ଷା କର, ମୁଁ ତୁମକୁ ଭିକ୍ଷା ଦେଇ ତୁମକୁ ଶାନ୍ତ କରାଇବି।
ଏ ବାଳକ, ତୁମେ ମତେ ଭିକ୍ଷୁକ ବ୍ରାହ୍ମଣ ଆଖ୍ୟା ଦଉଛ ବାଳକ?
ହଁ ପଶୁଧର।
ଏହାର ପରିଣାମ ବଡ ଭୟଙ୍କର ହେବ ବାଳକ।
ଆରେ, ମୁଁ କାହିଁ ପଶୁଧର? ଏ ସଂସାର ମଧ୍ୟରେ ତମକୁ ଯିଏ ବି ଦେଖିବ, ତୁମକୁ ବ୍ରାହ୍ମଣ ନା ଶବର ନା ଭିକ୍ଷୁକ କିଛି ମାତ୍ର ଅନୁମାନ କରିପାରିବେ ନାହିଁ ପଶୁଧର।
ତାହେଲେ ଅନୁମାନ କରି କୁହ ବାଳକ, ମୋ ରୂପରୁ ତୁମେ କଣ ଅନୁମାନ କରିପାରୁଛ?
ପଶୁଧର, କ୍ଷତ୍ରିୟ ଯେ ହୋଇଥିଲେ କ୍ଷତ୍ରିୟ ପଣ ଦେଖାଇ ଯେ ଆସିଅଛ କରିବାକୁ ରଣ। ହେଲେ ତ ହେବା ଯାର ଯେ ଗୁଣ ଥିବ, ଏ ଦଶ ଲୋକଙ୍କର ଆଗେ ଜଣା ଯେ ପଡ଼ିବ। ଆଉ ଯଦି ବି ମୋର ଅନୁମାନ ଠିକ ହୁଏ, ତୁମେ କଣ ତାହେଲେ ଜଣେ କ୍ଷତ୍ରିୟ? ଆମ ସହିତ କଣ ସଂଗ୍ରାମ କରିବାକୁ ଏ ସ୍ଥାନକୁ ଆସିଛ? ଯଦି ବି ତୁମର ସେଇଆ ଇଚ୍ଛା ଥାଏ, ତାହେଲେ ଲୋକଙ୍କ ଆଗରେ ସମସ୍ତ ଜଣା ପଡ଼ିବ ପଶୁଧର, ପ୍ରକୃତରେ ତୁମେ ବୀର ନା ଏ ସୂର୍ଯ୍ୟବଂଶୀ ରାମଚନ୍ଦ୍ର ବୀର?
ଏ ବାଳକ, କଣ କହିଲ ବାଳକ? ତୁମେ ପରଶୁରାମ ସହିତ ସଂଗ୍ରାମ କରିବ ବାଳକ? ଯେ କି ଏ ସଂସାରରେ କାହାର କେତେ ପରାକ୍ରମ ଜାଣିବା ପାଇଁ ତୁମେ ମୋର କ୍ଷତ୍ରିୟର ପଣ ପରୀକ୍ଷା ନେବ ବାଳକ? ଏ ବାଳକ, ମୋର ରାଜ୍ୟରେ ଯେପରି ତୁମେ ପିତା ପୁତ୍ର ମୋର ନାମକୁ କଳଙ୍କିତ କରିବ, ଏହିପରି ବାଳକ ତୁମ ପିତା ପୁତ୍ରର ପଥ ସବୁଦିନ ପାଇଁ ବନ୍ଦ ହୋଇଯାଇଛି ବାଳକ।
ତୁମର ଏ ରୂପକୁ ଦେଖିଲା ମାତ୍ରକେ ମୋର ଆଉ ଏକ କଥା ମନେ ପଡୁଛି ବସୁଧର। ତୁମେ କଣ ପ୍ରକୃତରେ ଶବର ହୋଇଥିଲେ କାଷ୍ଠ ତୁ ଆମର ହୋଇବ ପାଖରେ, ଶବର ହୋଇଥିଲେ କାଷ୍ଠ।
ବନ୍ଦ କର ବାଳକ, ବନ୍ଦ କର, ବନ୍ଦ କର।
ଆଉ ଯଦ୍ୟପି ମୋର ଅନୁମାନ ଠିକ ହୁଏ, ତୁମେ କଣ ତାହେଲେ ଜଣେ ଶବର? ଯଦ୍ୟପି ତୁମେ ଶବର ହୋଇଥାଅ, ଏ ସ୍ଥାନରୁ ଯାଇ ଅନ୍ୟ ସ୍ଥାନରେ ତୁମେ କାଷ୍ଠ ବ୍ୟବସାୟ କରିପାରେ ପଶୁଧର, କିନ୍ତୁ ଆମର କାଠ ହବାରେ ନାହିଁ କି ତୁମର କୌଣସି କାଠ ଆମର ଆବଶ୍ୟକ ନାହିଁ।
ଏ ବାଳକ, ମୋତେ ବ୍ରାହ୍ମଣ, ନାଟ୍ୟକାର ଆଉ ପାଗଳ ପରେ ମୋତେ ଶବର ଆଖ୍ୟା ଦେଉଛ ବାଳକ।
ପଶୁଧର,
ଆଉ ଏଥିପରେ ମୋତେ କହୁଛ ମୁଁ କାଷ୍ଠ ବ୍ୟବସାୟ କରିବାକୁ ବାଳକ? ଏ ବାଳକ,
ନାଟକାର ଯେ ନାଟ ଦେଖିବାର ପାଇଁ ଚାଲିଗଲେଣି ମୋ ସୈନ୍ୟ, ସମୟ ତ ନାହିଁ। ଅଯୋଧ୍ୟାକୁ ଗଲେ ଥରେ ନଚାଇ କରି ମାଗିଲେ ମୁଁ ଦେବା କିଛି ବହିନା।
ବନ୍ଦ କର ବାଳକ।
ଆଉ ମଧ୍ୟ ତୁମର ରୂପରୁ ମୁଁ ଅନୁମାନ କରିପାରୁଛି, ତୁମେ କଣ ତାହେଲେ ଜଣେ ନୃତ୍ୟକାର? ତୁମେ ଯଦି ନୃତ୍ୟକାର ହୋଇଥାଅ, ତାହେଲେ ଆମର ସୈନ୍ୟ ତ ଅଯୋଧ୍ୟାକୁ ଫେରିଗଲେଣି। କୁହ, ମୁଁ ତୁମକୁ ଏହି ସ୍ଥାନରେ କିଛି ବହିନା ଦେଇ ଆମର ଅଯୋଧ୍ୟାକୁ ନେଇଯିବି।
ଏ ବାଳକ,
ଆଉ ସେଇ ସ୍ଥାନରେ ନଚାଇ ମୋର ସୈନ୍ୟ ସାମନ୍ତକୁ ଦେଖାଇବି ପଶୁଧର।
ବାଳକ, କଣ କହିଲୁ ବାଳକ? ମୋତେ ତୁ ନାଟ୍ୟକାର ଆଖ୍ୟା ଦେଉଛୁ ବାଳକ? ଆଉ ତୋର ଜନପ୍ରଜା ସବୁ ଅଯୋଧ୍ୟା ଚାଲିଗଲେଣି। ତୋର ଜନପ୍ରଜା ଥିଲେ ତାଙ୍କର ପ୍ରାଙ୍ଗଣରେ ମତେ ନଚାଇ କରି ମୋତେ କିଛି ବଇନା ଦେଇଥାନ୍ତୁ ନା ବାଳକ? ଏ ବାଳକ, ଏହାର ପରିଣାମ ବଡ ଭୟଙ୍କର ହେବ ବାଳକ।
ଏହା ସବୁ ବ୍ୟତୀତ ତୁମେ ତାହେଲେ କଣ ଆଉ କିଛି ପଶୁଧର? ତୁମେ କଣ ତାହେଲେ ଜଣେ ପାଗଳ ନା କଣ?
ବାଳକ,
ପାଗଳ ହୋଇଥିଲେ ଏ ସ୍ଥାନ ଛାଡ଼। ପାଗଳ ହୋଇଥିଲେ ଏ ସ୍ଥାନ ଛାଡ଼। ନୋହିଲେ ଲୋକେ ଡାକି ମାରିବି ମାଡ଼ରେ, ପାଗଳ ହୋଇଥିଲେ ଏ ସ୍ଥାନ।
ବନ୍ଦ କର ବାଳକ, ବନ୍ଦ କର।
ମୋର ଅନୁମାନ ଯଦି ବି ଠିକ ହୁଏ, ତାହେଲେ କଣ ତୁମେ ଜଣେ ପାଗଳ? ଆଉ ତୁମେ ଯଦି ବି ଜଣେ ପାଗଳ ହୋଇଥାଅ, ତାହେଲେ ଯଥାଶୀଘ୍ର ଏ ସ୍ଥାନ ପରିତ୍ୟାଗ କର ପଶୁଧର। ତା ନହେଲେ ମୋର ସୈନ୍ୟ ସାମନ୍ତକୁ ଡକାଇ ମୁଁ ତୁମକୁ ମାଡ଼ ମରାଇବି ଯେ ପଶୁଧର।
ବାଳକ, ତୋର ଏତେ ଶ୍ରଦ୍ଧା ବାଳକ, ମୋର ରାଜ୍ୟରେ ପଶି ବୀର ବାଦ୍ୟ ବଜାଇ ମୋର ନାମକୁ କଳଙ୍କିତ କଲା ପରେ ମୋତେ ଲୋକ ଲଗାଇ ମାଡ଼ ମାରିବ ବାଳକ? ଏ ବାଳକ, କ୍ରୋଧରେ ପଶୁଧର କହିଲା, ଅନ୍ଧରେ କ୍ରୋଧରେ ପଶୁଧର। କ୍ରୋଧରେ ପଶୁଧର କହିଲା, ଅନ୍ଧରେ କ୍ରୋଧ। ଅତି ମାନେ କହଇ, ଅତି ମାନେ କହଇ କୋମଳ ପଦରେ। ଆରେ ତୁ ଟିକି ଦଶରଥ ରାଜାର ପୁଅରେ ତୁ ଟିକି ଦଶରଥ। ଆରେ ତୁ ଟିକି ଦଶରଥ ରାଜାର ପୁଅରେ ତୁ ଟିକି ଦଶରଥ। ତୋ କଥା ଶୁଣି ମତେ, ତୋ କଥା ଶୁଣି ମତେ ଏ ଲାଗେ ସନ୍ଦେହରେ ତୁ ଟିକି ଦଶରଥ। ଏ ବାଳକ,
କୁହ ବନ୍ଧୁବର।
ତୁ ରାଜା ଦଶରଥର ପୁତ୍ର? ମୋର ମନରେ କାହିଁକି ସନ୍ଦେହ ହେଉଛି ବାଳକ? ହେ ବାଳକ,
ମୁଁ ତୁମକୁ ଥରେ କହିଛି, ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଆଉ ମୋର ନାମ ହେଉଛି ରାମଚନ୍ଦ୍ର।
ଆରେ ତୁ ପରା ବୁଢୀ ତାଡ କାମରା ଟୋକାରେ, ତୁ ପରା ବୁଢୀ ତାଡ।